କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା 993 ଟଙ୍କା। ଆଜିଠାରୁ ନୂଆ ଦର ଲାଗୁ। ଦିଲ୍ଲୀରେ ସିଲିଣ୍ଡର ପିଛା 3071 ଟଙ୍କା, ମୁମ୍ବାଇରେ 3024 ଟଙ୍କା। ସେପଟେ ଅଶୋଧିତ ତୈଳ ବ୍ୟାରେଲ ଟପିଲା $126। ଆସନ୍ତା 5 ଦିନ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆଜି ମୟୂରଭଞ୍ଜ ଏବଂ ବାଲେଶ୍ୱର ଅରେଞ୍ଜ ଆଲର୍ଟରେ। 20 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ସ୍ୱୀକୃତିପତ୍ର ହସ୍ତାନ୍ତର। ରାୟଗଡ଼ାରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପସ୍ଥିତ ରହିବେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଜି ମେ 1 ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାରୋହ। ଶ୍ରମିକ କଲ୍ୟାଣ ବୋର୍ଡ ମାଧ୍ୟମରେ ରାଜ୍ୟବ୍ୟାପୀ 150 କୋଟି ଟଙ୍କାରୁ ଅଧିକ ସହାୟତା ରାଶି ବଣ୍ଟନ। ରଥ ଖଳା ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଜନ୍ତାଗାଡ଼ ମଧ୍ୟ ଚଳଚଞ୍ଚଳ। ସରିଛି ଜନ୍ତାଗଡ଼ରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ଅନୁକୂଳ। ଶ୍ରୀକ୍ଷେତ୍ର ଭଉଁରୀରେ ଡେରାଯିବ ତିନି ରଥର 6ଟି ଚକ।